ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆପଣମାନେ ଆଜି ଦେଖନ୍ତୁ, ଆଜି ଖୁସିର ମାହୋଲ। ଓଡ଼ିଶାର ଅଗଣିତ ଦର୍ଶକ ନିଶ୍ଚୟ ଦେଖିବେ। ଆଜି ଏଇ ଜାଗାରେ, ଏଇ କେଶିଆପଲ୍ଲୀ ଗ୍ରାମରେ ଆମେ ଆର ବର୍ଷ ଏଇ ଖୁଦୁରୁକୁଣୀ ପିଲା ନାଟକ ଆଣିଥିଲେ ଆମର। ଆଉ ଏଇଠି ଆମର ହାପି ବର୍ଷା ଯାଇକି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ପାଳନ କରିଥିଲୁ। ବର୍ତ୍ତମାନ ଆଜି ଚନ୍ଦନ ଭାଇଙ୍କର ହାପି ବାର୍ଥଡେ ଆଉ ଜନ୍ମଦିନ ଆଜି ପାଳନ ହେଉଛି। ଦେଖନ୍ତୁ, ଚନ୍ଦନ ଭାଇ ସମସ୍ତଙ୍କୁ ଖୁସିରେ ମିଠା ଦେଉଛନ୍ତି। ଆଉ ଏପଟେ ତ ଟୋଟାଲ ଭାଇମାନେ ଆମର ଅଛନ୍ତି, ଟୁଲିଆ ଭାଇ, ତାପରେ ଏପଟେ ସୁକୁଟା ଭାଇ ଅଛନ୍ତି। ଆଉ ଚନ୍ଦନ ଭାଇ ବି ସମସ୍ତିକି ମିଠା ଖୁଆଉଛନ୍ତି। ଚନ୍ଦନ ଭାଇ, ଆଜି ତମର ଜନ୍ମଦିନ। ଏଠି ବର୍ଷାଙ୍କର ହାପିଙ୍କର ଆମେ ଆଗରୁ ପାଳନ କରିଥିଲୁ। ସମସ୍ତେ ସାରେ ସମସ୍ତେ ମିଶିକି ଏଠି ପାଳନ ହେଇଥିଲା ଆମର ତାଙ୍କର ମ୍ୟାରେଜ୍ ଆନିଭର୍ସରୀ। ଆଜି ତମର ଯେହେତୁ ଜନ୍ମଦିନ, ଜନ୍ମଦିନରେ ଓଡ଼ିଶାର ଦର୍ଶକମାନଙ୍କୁ କିଛି ପଦେ ଅଧେ କୁହ।
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ମୁଁ ହେଉଛି ଚନ୍ଦନ ଲୁଣିସାକଟି, ଏ ବର୍ଷ ଏଗ୍ରିମେଣ୍ଟ କରିଛି। ଥରେ ମୋର ଆଜି ଜନ୍ମଦିନ ଉତ୍ସବ ପାଳନ କରୁଛି। ମୋତେ ଛୋଟ ଭାଇମାନେ ସବୁ, ମୋ ଛୋଟ ଭାଇଟେ, ମୋତେ ବଡ଼ ଭାଇମାନେ ସବୁ କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ମନୋଜ ଭାଇ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆଉ ଏପଟେ ତ ଆମର ଭାଇମାନେ ସମସ୍ତେ ବସିଛନ୍ତି। ଏପଟେ ବୁଲୁ ବାବୁ ଆଉ ଚନ୍ଦନ ଭାଇ ସମସ୍ତଙ୍କୁ ଦେଖନ୍ତୁ ମିଠା ଖୁଆଉଛନ୍ତି କେମିତି, ପୁରା ଖୁସି ଆଜି ଅଛନ୍ତି। ଭଗବାନ କରନ୍ତୁ ତାଙ୍କ ଜୀବନର ଚଲାପଥରେ ପୁଷ୍ପବୃଷ୍ଟି ହେଉ। ଆଉ ଚନ୍ଦନ ଭାଇ ସମସ୍ତଙ୍କୁ ଏମିତି ମିଠା ଖୁଆଉଥାନ୍ତୁ। ଆଉ ମୋତେ ତ ଖୁଆଇନାହାନ୍ତି, ମୋତେ ଖୁଆଇବେ ନିଶ୍ଚୟ, ମୁଁ ଦେଖେଇବି। ଗୋଟେ ଟୁକୁ ଭାଇକି।
ମୁଁ ଖାଇଛି ରେ।
ହଁ, ଆଉ ଗୋଟେ ଖାଅ, କିଛି କଥା ନାହିଁ। ସମସ୍ତଙ୍କୁ ସେ ମିଠା ଦେଉଛନ୍ତି।
ଆସିନୁ।
ଦେଖନ୍ତୁ, ମୁଁ ଚନ୍ଦନ ଭାଇକି ମୁଁ ଆଶୀର୍ବାଦ କରୁଛି, ଏମିତି ସିଏ ଭଲରେ ଥାଉ, ହସୁଥାଉ, ଖୁସି ହଉଥାଉ, ଆମ ଉପରେ ଟିକେ ଟିକେ ରାଗିଥାଉ।
ଏଇ ସତ ଏଇ।
ଏ ହଁ, ଏବେ ହାପି ବାର୍ଥଡେ ସମସ୍ତେ। ଶୁଣା ଯାଉନ ଟିକେ। ସିଲୁ ସିଲୁ, ତୋ ଭଉଣୀର ବାର୍ଥଡେ କଣ ହଉଛୁ? ଏ ଯାଉନୁ।
ଚନ୍ଦନ।
ମିଠାଟା ଟିକେ ଉପରକୁ ଟିକେ।
ଚନ୍ଦନ।
ଦେଖନ୍ତୁ କି ଖୁସିର ମାହୋଲ ଚାଲିଛି ବର୍ତ୍ତମାନ। ପିଲାମାନେ ଚନ୍ଦନ ଭାଇକି ହାପି ବାର୍ଥଡେ ଜଣେଇଲେ। ଆଉ ଏପଟେ ତ ନାଟକ ପାଇଁ ଏପଟେ ପ୍ରସ୍ତୁତି ଚାଲିଛି, ରୋଷେଇ ଚାଲିଛି। ରୋଷେଇ ସରିଲା ପରେ ଖାଇବା ଆମର ହେବ। ଆଜି କେଶିଆପଲ୍ଲୀ ଗ୍ରାମରେ ଜନ୍ମଦିନ ପାଳନ ହୋଇଛି ଚନ୍ଦନ ଭାଇଙ୍କର। ଗୋଟେ ସିଲୁ ଭାଇଙ୍କର ଆଜି ଟିକେ ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ସେ ଆଜି ମନ ଦୁଃଖରେ ଅଛନ୍ତି, କାହିଁକିନା ତାଙ୍କର ଦେହ ଟିକେ ଭଲ ନାହିଁ, ଥଣ୍ଡା ମଣ୍ଡା ହେଇଯାଇଛି। ବର୍ଷା ଦିନ କଥା ତ ଆପଣମାନେ ଜାଣିଛନ୍ତି। ଆଉ ଏପଟେ ଆମର ଦାଦା ଅଛନ୍ତି, ଜ୍ୱର। ଆଉ ଚନ୍ଦନ ଭାଇଙ୍କର ଜନ୍ମଦିନ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଆମେ ଖୁସି ଅଛୁ। ଆଉ ଚନ୍ଦନ ଭାଇଙ୍କର ଜନ୍ମଦିନ ଥିଲା, କେତେ ଖୁସି, କ'ଣ ଦେଲେ ଖାଇବା ପାଇଁ?
ବହୁତ ଖୁସି ଲାଗୁଛି। ଚନ୍ଦନ ଭାଇ ତ ଆମର ଲେଡି ଆମ ଯାତ୍ରା କୁଇନ୍।
ଆମ ଯାତ୍ରା କୁଇନ୍।
ଆଉ ସେ ତ ଆମକୁ ସମସ୍ତଙ୍କୁ କେକ୍ ଫେକ୍ ବି କାଟିଥିଲେ। ଗାଁରେ ବର୍ଥଡେ ପାଳନ କରାହେଇଥିଲା। ମନୋଜ ଭାଇ ଟିକେ ଆସିଲେନି, ସେ ହାଲିଆ ହେଇକି ଶୋଇ ପଡ଼ିଥିଲେ। ପ୍ରୋଗ୍ରାମ ତ ଆମର ସଦାବେଳେ ଲାଗିକି ଥିଲା ବୋଲି ଆଉ କେକ୍ ଫେକ୍ ହେଇକି ପୁରା ଧୁମଧାମରେ ସେଲିବ୍ରେଟ୍ ହେଲା। ଆଉ ଏତିକି କହି ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତମେ ତ କମେଣ୍ଟ କରୁନ, କିଛି ଜଣଉନ। କମେଣ୍ଟ ମାଧ୍ୟମରେ ଆମେ ଜାଣିବୁ କ'ଣ? ତମେ ସିନା କମେଣ୍ଟ କଲେ ଆମେ କିଛିଟା ଜାଣିବୁ। ଆମକୁ ଆପଣ କହୁଛୁ, ଆମେ କହୁଛୁ ଆପଣଙ୍କୁ, କମେଣ୍ଟ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।
ଆମ ସଂକାତି କିଛି କହିବେ? ଚନ୍ଦ୍ର ଭାଇଙ୍କର ଭାରି ଆଶୀର୍ବାଦ କରିଛନ୍ତି ଗେଲରେ, ଆଉ ମିଠା ବି ଖୁଆଇଛନ୍ତି। ଆଉ ଯିଏକି ଆମ ଯାତ୍ରା ତାଙ୍କର ହନୁମାନ ମନୋଜ ଭାଇ, ମୋ ସଙ୍ଗାତ, ସିଏ ବି କିଛି ପଦେ ଅଧେ କହିବେ ଚନ୍ଦ୍ର ଭାଇଙ୍କ ବିଷୟରେ।
ଅଗଣିତ ଦର୍ଶକ ନମସ୍କାର।
ଜୋରେ।
ଆଉ ଆଜି ତ ଚନ୍ଦନର ଜନ୍ମଦିନ, ଛୋଟ ଭାଇଟା ଯେହେତୁ ତାର ସେଲିବ୍ରେସନ୍ ବି କରାହେଲା। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାକୁ ସବୁବେଳେ ଭଗବାନ ଖୁସିରେ ରଖନ୍ତୁ। ଛୋଟ ପିଲାଟା ଯେହେତୁ ହସି ମଜାକରେ ସବୁବେଳେ ରୋଲ୍ କରୁଛି, ବହୁତ ଖୁସି ବି ଲାଗୁଛି ଆମକୁ, ବହୁତ ଏଣ୍ଟରଟେନମେଣ୍ଟ ବି କରୁଛି। ଆଉ ବହୁତ ଭଲ ଭଲ କଥା ବି କହୁଛି, ବେଳେବେଳେ ରାଗି ବି ଯାଉଛି। ଆଉ ଭଗବାନ କରନ୍ତୁ ସେ ସବୁବେଳେ ଖୁସିରେ ରହୁ। ଆଉ ବର୍ତ୍ତମାନ ତ ଆମେ ପ୍ରୋଗ୍ରାମକୁ ଆସିଛୁ। ଆଜି ଇନ୍ଦ୍ରଜିତ ବଧ ନାଟକ ହେବ କେଶିଆପଲ୍ଲୀରେ। ଆଉ କିଛି ସମୟ ପରେ ଆମର ନାଟକ ଷ୍ଟାର୍ଟ ହେବ। ଆପଣମାନେ ଏତିକି କହିବି ଯେ ଯାତ୍ରା ତରଙ୍ଗ ଲୁଣିସାହି ମନୋଜ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ କମେଣ୍ଟ କରନ୍ତୁ। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ତାଙ୍କ ଚ୍ୟାନେଲ ମାଧ୍ୟମରେ ଆପଣମାନେ କୁହନ୍ତୁ ଯେ ନାଇଁ, ଏ ଜିନିଷଟା ଖରାପ ଅଛି, ଜିନିଷଟା।
ଆମେ ଆଗକୁ ଯାଇପାରିବୁ। ଆପଣମାନଙ୍କର ଆଶୀର୍ବାଦ ସଦା ସର୍ବଦା ରହିବା ଦରକାର। ତାଙ୍କ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଧନ୍ୟବାଦ।
ମନୋଜ ଭାଇ ତ କହିଲେ ଚନ୍ଦନ ଭାଇଙ୍କ ବିଷୟରେ କିଛି ଚାଲିଥିଲା ଆମର। ଆଉ ଏପଟେ ତ ଟୁଲିଆ ଭାଇ ପଦେ କିଛି ଚନ୍ଦନ ଭାଇଙ୍କ ବିଷୟରେ କୁହ, ସମସ୍ତେ କହିଲେ।
ଚନ୍ଦ୍ର ଭାଇ, ଚନ୍ଦନର ଆଜି ବାର୍ଥଡେ ଅଛି। ତାଙ୍କ ମିଠା ମଧ୍ୟ ମୁଁ ଖାଇଛି, ବହୁତ ଖୁସି ଲାଗୁଛି। ଆଜି ଆମର ଇନ୍ଦ୍ରଜିତ ବଧ ଅଛି। ସମସ୍ତ ଅଗଣିତ ଦର୍ଶକମାନଙ୍କୁ କହୁଛି, ସମସ୍ତେ ଆସନ୍ତୁ, ଆମର ଇନ୍ଦ୍ରଜିତ ବଧ ଦେଖନ୍ତୁ।
ନିଶ୍ଚୟ ଆପଣମାନେ ଶୁଣିବେ ଆଉ ନିଶ୍ଚୟ ଭିଡ଼ିଓଟା ଦେଖନ୍ତୁ। ଚନ୍ଦନ ଭାଇଙ୍କର ମଜାମସ୍ତି କେତେ ପ୍ରକାର ଆମ ପିଲାମାନେ କଲେ। ଏ ହେଉଛି କେଶିଆପଲ୍ଲୀ ଗ୍ରାମ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଗାଁର କେଶିଆପଲ୍ଲୀ ଗ୍ରାମ।
ଆଜି ଦେଖିବା ଇନ୍ଦ୍ରଜିତ ବଧ। ଆଜି ଦେଖିବା, ଆଜି ଦେଖିବା, ଆଜି ଦେଖିବା, ଆଜି ଦେଖିବା। ଯାଉଛି, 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 ଯାଉଛି। କଣ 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 ଇନ୍ଦ୍ରଜିତ ବଧ। ଆଜି ଦେଖିବା, ଆଜି ଦେଖିବା, ଆଜି ଦେଖିବା, ଆଜି ଦେଖିବା। ଏ କେଶିଆପଲ୍ଲୀରେ, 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 କେଶିଆପଲ୍ଲୀ ହାଇଲାଇଟ ନାଟକ, ହାଇଲାଇଟ ନାଟକ, ହାଇଲାଇଟ ନାଟକ, ହାଇଲାଇଟ ନାଟକ, ହାଇଲାଇଟ ନାଟକ। ଭାଇନା, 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 ଭାଇନା। ସମୟ ହେଇଗଲା, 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 ହେଇଗଲା। ମଣିବାରିଆ ସୋ, ମଣିବାରିଆ ସୋ, ମଣିବାରିଆ ସୋ, ମଣିବାରିଆ ସୋ, ମଣିବାରିଆ ସୋ। ଆଜି ଜମାଇ ଦେବ, ଜମାଇ ଦେବ, ଜମାଇ ଦେବ, ଜମାଇ ଦେବ, ଜମାଇ ଦେବ, ଜମାଇ ଦେବ। ଆଜି କେଶିଆପଲ୍ଲୀ, ଆଜି କେଶିଆପଲ୍ଲୀ, ଆଜି କେଶିଆପଲ୍ଲୀ, ଆଜି କେଶିଆପଲ୍ଲୀ। ହେଇଛି।